ନମସ୍କାର, ଗାଁ ଗହଳି ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡିରେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପାଟଣା ମଙ୍ଗଳପୁରଠାରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବୃହତ୍ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୋକର ଭୂଗୋଳ ଆଜି ପାଲଟିଛି ଭାତହାଣ୍ଡି। କିଛି ଲୋକ କଳାହାଣ୍ଡିକୁ ଗରିବର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ଉଦ୍ୟମରେ କଳାହାଣ୍ଡିର ଛବି ଉଜ୍ଜଳ ହୋଇଛି। ଦେଶରେ ଏହା ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ କଳାହାଣ୍ଡି ବାଟ ଦେଖାଇଛି ବୋଲି ନବୀନ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କଳାହାଣ୍ଡି କୃଷି କ୍ଷେତ୍ରରେ ଆଗୁଆ ରହିଛି। 3 ଗୁଣା ଚାଷ ଜମି ଅଧିକ ଜଳସେଚିତ ହେଉଛି। ଦେଶର ଖାଦ୍ୟ ଆବଶ୍ୟକତା ପୂରଣ କରିବାରେ କଳାହାଣ୍ଡିର ରହିଛି ବଡ଼ ଭାଗିଦାରୀ। ଇନ୍ଦ୍ରାବତୀ ହେଉଛି କଳାହାଣ୍ଡିର ଜୀବନରେଖା। ଏହାର ଟୋପାଏ ପାଣି ଯେମିତି ବେକାର ନ ହେବ, ସେଥିପାଇଁ ଚାଷୀମାନେ ସଂକଳ୍ପ ନିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡିରେ ଶିଶୁ ଓ ମାତୃ ମୃତ୍ୟୁହାର ଢେର କମିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
କିଛି ଲୋକ କାଲାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ କାଲାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। କାଲାହାଣ୍ଡିର ଚାଷୀ, ଜନସାଧାରଣ ସମସ୍ତଙ୍କ ଆତ୍ମବିଶ୍ୱାସ, ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଦେଶର 10ଟି ରାଜ୍ୟ PDS ସିଷ୍ଟମକୁ ଯେତିକି ଚାଉଳ ଦେଉଛନ୍ତି, କାଲାହାଣ୍ଡି ଏକା ତା ଠାରୁ ଅଧିକ ଚାଉଳ ଦେଉଛି।
ଜୟପାଟଣା କନକପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଅବସରରେ ସ୍ୱତନ୍ତ୍ର ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲାର ପ୍ରସିଦ୍ଧ ବୀରବାଦ୍ୟ ଘୁମୁରା ନୃତ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳ ଯାଏଁ ପାଛୋଟି ନେଇଥିବା ବେଳେ ମଞ୍ଚରେ ଓଡ଼ିଶୀ ସହ ଅନ୍ୟାନ୍ୟ ନୃତ୍ୟ ମଧ୍ୟ ପରିବେଷଣ ହୋଇଥିଲା। ଏସବୁ ମଧ୍ୟରେ ସ୍ୱତନ୍ତ୍ର ଆକର୍ଷଣ ଥିଲା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟ, ଯେଉଁଥିରେ ନୃତ୍ୟ ମାଧ୍ୟମରେ ସ୍ଥାନୀୟ ଆଦିବାସୀଙ୍କ ଜୀବନଶୈଳୀରେ ପରିବର୍ତ୍ତନର କାହାଣୀ ଦେଖାଇଥିଲେ କଳାକାର। କିଭଳି ସେମାନେ ଦାରିଦ୍ର୍ୟତା ମଧ୍ୟରେ ଜୀବନ ଧାରଣ କରୁଥିଲେ ଏବଂ ଏବେ ବିଭିନ୍ନ କ୍ଷେତ୍ରରେ କିଭଳି ସ୍ୱାବଲମ୍ବୀ ହୋଇଛନ୍ତି, ନାଁ କରିଛନ୍ତି, ତାହା ନୃତ୍ୟ ମାଧ୍ୟମରେ ପରିବେଷିତ ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଜି ମିଳିବ ଟିକାକରଣ ସମ୍ପର୍କିତ SMS। ଟିକାକରଣର ସ୍ଥାନ ଏବଂ ସମୟ ସମ୍ପର୍କରେ ଦିଆଯିବ ସୂଚନା। ସୂଚନା ଅନୁସାରେ ଜାନୁଆରୀ 16ରେ ଟିକା ନେବେ ସ୍ୱାସ୍ଥ୍ୟକର୍ମୀ। ପ୍ରତ୍ୟେକ ଜିଲ୍ଲା ଏବଂ ଟିକା ଭଣ୍ଡାରରେ ପହଞ୍ଚି ସାରିଛି କରୋନା ଟିକା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମର ଯେଉଁ କୋୱିନ୍ ପୋର୍ଟାଲ ଅଛି, ତାର ବେସିକ୍ ଏମ୍ ହେଉଛି ତାରି ଭିତରେ ରେଜିଷ୍ଟ୍ରେସନ ହେଲେ ହିଁ ତାକୁ ଟୀକା ଦିଆଯିବ। ସେଇଟା ହେଉଛି ନମ୍ବର 1। ତା ଅନୁସାରେ ଆମର health care workers already registered ହେଇସାରିଛନ୍ତି, ଆମେ ଆପଣଙ୍କୁ ବି ଆଗରୁ କହିଥିଲୁ। ବର୍ତ୍ତମାନ ସେମାନଙ୍କୁ ଆମେ ଯେଉଁ ଭ୍ୟାକ୍ସିନ୍ ଦେବୁ, ଆମେ ତାକୁ କହୁଛୁ session site scheduling କରାଯିବ। ସେଡ୍ୟୁଲ୍ କରାଯିବ ମାନେ କେଉଁ ସେସନ୍ ସାଇଟ୍ରେ ଆମର ଟୀକାକରଣ କରାଯିବ, ସେଇ ସେସନ୍ ସାଇଟ୍କୁ କେଉଁ ଭ୍ୟାକ୍ସିନେଟର ଲିଙ୍କଡ ହେବେ ଏବଂ ସେଇ ଭ୍ୟାକ୍ସିନେଟରଙ୍କୁ କେଉଁ କେଉଁ ବେନିଫିସିଆରୀ, ତାମାନେ ହେଲ୍ଥ କେୟାର ୱାର୍କର ଯେଉଁମାନଙ୍କୁ ଆମେ ଟୀକା ଦେବା, କେତେ ଜଣଙ୍କୁ ଆମେ ସେଇଟା ଆପ୍ରୁଭ୍ କଲୁ। ଭ୍ୟାକ୍ସିନେଟର ପାଖକୁ ଯିବ SMS ଯେ ଆପଣଙ୍କୁ ଏ ସାଇଟ୍ ଆପଣଙ୍କୁ ଏନଗେଜ୍ କରାଗଲା ଏବଂ ଆପଣଙ୍କର ବେନିଫିସିଆରୀ ଏତିକି, ସେଇ ଗୋଟେ ତାଙ୍କ ପାଖକୁ ମେସେଜ୍ ଯିବ। ଏବଂ ଯେଉଁ ବେନିଫିସିଆରୀ ମାନେ ଯେଉଁ ଆମର ହେଲ୍ଥ କେୟାର ୱାର୍କର ଭ୍ୟାକ୍ସିନେସନ୍ ହେବେ, ତାଙ୍କ ପାଖକୁ ମେସେଜ୍ ଯିବ ଯେ ଆପଣଙ୍କୁ ଏଇ ଜାଗାରେ ଏଇ ସମୟରେ ଏଇ ତାରିଖ ଦିନ ଆପଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ତେଣୁ ସେଇଟା ଆଜି ଯିବ। ଆଜି 14 ତାରିଖ ହେଲା, ଆଜି ସବୁ ସନ୍ଧ୍ୟା ସୁଦ୍ଧା କି ରାତି ସୁଦ୍ଧା ପଳେଇବ ସମସ୍ତଙ୍କ ପାଖକୁ। ତା ଅନୁସାରେ ସେମାନେ ଆସିବେ, ସେମାନଙ୍କୁ ଆମର ଯେଉଁ ଭ୍ୟାକ୍ସିନେସନ୍ କରାଯିବ ତାର ଟାଇମ୍ ହେଉଛି ସକାଳ 9ରୁ ସଂଧ୍ୟା 5।
ବଲାଙ୍ଗୀର ଜିଲ୍ଲାରେ କରୋନା ଭ୍ୟାକ୍ସିନ୍ ପହଞ୍ଚି ସାରିଛି। ଗତକାଲି ରାତିରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ 8000 ଡୋଜ୍ ଆସି ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋର ରୁମ୍ରେ ମହଜୁଦ ହୋଇଛି। ଆସନ୍ତା 16 ତାରିଖରେ ଜିଲ୍ଲାର ତିନୋଟି ସ୍ଥାନରେ ଟିକାକରଣ କରାଯିବ। ତେବେ କେତେ ଜଣଙ୍କୁ ଟିକା ଦିଆଯିବ ଏବଂ କେଉଁ କେଉଁ ସ୍ଥାନରେ ଟିକାକରଣ ହେବ, ତାହା ପରେ ସ୍ଥିର କରାଯିବ ବୋଲି ଆଞ୍ଚଳିକ ଟିକାକରଣ ମ୍ୟାନେଜର ସୂଚନା ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାକୁ ପ୍ରାୟ କାଲି ରାତି 10ଟା 40ରେ ଆମ ପାଖକୁ 8000 ଡୋଜ୍ ପ୍ରଥମ ଫାଷ୍ଟ ଫେଜ୍ରେ ଭ୍ୟାକ୍ସିନ୍ ପହଞ୍ଚିଛି ଆମ ପାଖକୁ। କେଉଁ ସେସନ୍ରେ କେତେ ପରିମାଣ ଯିବ, ସେଟା ଯେ ଆମର କାଲକୁଲେସନ୍ ହେଇନି। ଆଜି ତାଙ୍କର ଡିସାଇଡ଼୍ ହେଲା ପରେ, ମାନେ କେଉଁ ଜାଗାରେ କେତେ ସେସନ୍ ଅଛି ପ୍ଲସ୍ କେଉଁ ଜାଗାରେ କେତେ ବେନିଫିସିଆରୀ ହେବେ, ସେ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ କଲା ପରେ ଏଜ୍ ପର୍ ଗାଇଡ଼ଲାଇନ୍ସ ଯାହା ଆମର ଡିଷ୍ଟ୍ରିକ୍ଟ ସିଡିଏମ୍ଓ ଅଥରିଟି ତାଙ୍କର ଇନଷ୍ଟ୍ରକ୍ସନ୍ ପରେ ଆମେ ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ କରିବୁ।
ସେପଟେ କୋରାପୁଟରେ ପହଞ୍ଚିଲା କରୋନା ଟିକା। ଭୁବନେଶ୍ୱରରୁ ଆଜି ସକାଳେ କୋରାପୁଟ ସ୍ଥିତ ଆଞ୍ଚଳିକ ଟିକା ଭଣ୍ଡାରରେ ଆସି ପହଞ୍ଚି ସାରିଛି କୋଭିଡ ଟିକା। ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ କୋରାପୁଟ ଜିଲ୍ଲା ପାଇଁ 8300 ଟିକା ଆସି ପହଞ୍ଚିଛି। ଆସନ୍ତା 16 ତାରିଖରେ ଜିଲ୍ଲାର 5ଟି କେନ୍ଦ୍ରରେ ଏହି ଟିକା ଦେବାର ବ୍ୟବସ୍ଥା କରାଯାଇଥିବା ସିଡିଏମ୍ଓ ମକରନ୍ଦ ବେଉରା ସୂଚନା ଦେଇଛନ୍ତି।
ଆମର ବହୁ ପ୍ରତୀକ୍ଷିତ କୋଭିସିଲ୍ଡ ଟୀକା, ଯେଉଁଟାକି ଆମର ସିରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରିଛି, ସେଇଟା ଆସିକି ପହଞ୍ଚିଲା। ଆଉ ସେଥିରେ ଆମର 8300 ଡୋଜ୍ ଆସିକି ପହଞ୍ଚିଛି। ତେଣୁ ଆମର ପ୍ରଥମ ଅବସ୍ଥାରେ ଆମର ଯେଉଁ ହେଲ୍ଥ କେୟାର ୱାର୍କର ଆଉ ଫ୍ରଣ୍ଟଲାଇନ୍ ୱାର୍କର, ସେମାନଙ୍କୁ ଦେବା ପାଇଁ କରାହେଇଛି। କିନ୍ତୁ ଏବେ ହେଲ୍ଥ କେୟାର ୱାର୍କରମାନଙ୍କୁ କେବଳ ଦିଆଯିବ, ଯେଉଁଥିରେ ହେଲ୍ଥ ଷ୍ଟାଫ୍ ଅଛନ୍ତି, ତା ସହିତ ICDS staff ଅଛନ୍ତି। ଏଇଟା ପ୍ରଥମ ଡୋଜ୍ ପାଇଁ ଦିଆହେବ। ତାପରେ ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଡୋଜ୍ ଆସିକି ପହଞ୍ଚିବ।
ସେପଟେ ଢେଙ୍କାନାଳରେ ପହଞ୍ଚିଲା କରୋନା ସଞ୍ଜୀବନୀ। ପ୍ରଥମ ପର୍ଯ୍ୟାୟରେ 5000 କୋଭିସିଲ୍ଡ ଟିକା ପହଞ୍ଚିଛି। 7729 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ନେବେ ଏହି ଟିକା। ଜିଲ୍ଲାର ମୋଟ 4ଟି ସ୍ଥାନରେ ଟିକାକରଣ କରାଯିବ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟିକାକରଣ ଷ୍ଟୋରରୁ ଅନ୍ୟ 3ଟି ସ୍ଥାନକୁ ଟିକା ପଠାଯିବ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଜାଲ ଜବ୍ କାର୍ଡର ଆରମ୍ଭ ହୋଇଛି ତନାଘନା। କେନ୍ଦ୍ରାପଡ଼ା ଆଳିରେ ନକଲି ଲେବର କାର୍ଡ ରାକେଟ୍ ସକ୍ରିୟ ହୋଇଥିବା ନେଇ ଖବର ପ୍ରସାରଣ ହେବା ପରେ ଥାନାରେ ମାମଲା ରୁଜୁ କରିଛି ଶ୍ରମ ବିଭାଗ। କାର୍ଡ ନବୀକରଣ ବେଳେ ନକଲି ବୋଲି ଜଣାପଡ଼ିବା ପରେ ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲାପାଳ କହିଛନ୍ତି, କାର୍ଡ ଯାଞ୍ଚ ହେବା ସହ ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଶ୍ରମ କାର୍ଡ ନାଁରେ ଠକୁଛନ୍ତି ଦଲାଲ। ନକଲି କାର୍ଡ ଦେଇ ଲୁଟୁଛନ୍ତି ଟଙ୍କା। ଶ୍ରମିକ କାର୍ଡରେ ଜାଲିଆତି। ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଶ୍ରମ କାର୍ଡ ପାଇଁ ନାଁ ପଞ୍ଜୀକରଣ କରାଇଦେବାକୁ କହି ଲୋକଙ୍କୁ ଠକି ଚାଲିଛନ୍ତି ଦଲାଲ। ନକଲି ପଞ୍ଜୀକରଣ ପତ୍ର ଧରାଇ ଦେଇ ଲୁଟି ନେଉଛନ୍ତି ଟଙ୍କା। କାର୍ଡ ପିଛା ନେଉଛନ୍ତି 900ରୁ 3000 ଟଙ୍କା। ଶ୍ରମିକମାନେ କାର୍ଯ୍ୟାଳୟରେ ବୁଝିବା ସମୟରେ ସେଗୁଡ଼ିକ ଅସଲି ନୁହେଁ, ନକଲି ବୋଲି ଜାଣି ହତାଶ ହୋଇ ଘରକୁ ଫେରୁଛନ୍ତି। କେନ୍ଦ୍ରାପଡ଼ା ଆଳି ବ୍ଲକ ବଡ଼ଆଙ୍କ ଅଞ୍ଚଳର କିଛି ଶ୍ରମିକ ଏଭଳି ଠକେଇର ଶିକାର ହେବା ପରେ ଆରମ୍ଭ ହୋଇଛି ତନାଘନା। ଶ୍ରମ ବିଭାଗ ପକ୍ଷରୁ ତଦନ୍ତ ସହ ଆଳି ଥାନାରେ ରୁଜୁ ହୋଇଛି ମାମଲା।
ଏ ଯେଉଁ ଲେବର କାର୍ଡ଼ ତାଙ୍କୁ କରିଦେବ ବୋଲି କହି ଯେ 900 ଟଙ୍କା ପଡ଼ିବ, ତମେ 600 ଟଙ୍କା ଲେଖା ଏବେ ଦିଅ। 6 ମାସ ପରେ ଯେତେବେଳେ ମାନେ ପହଞ୍ଚନ୍ତି, ତାଙ୍କୁ 300 ଦେଇ ତାଙ୍କୁ ଫର୍ଜରୀ କାର୍ଡ଼ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଆପରେ ପୁରା ପଦକ୍ଷେପ ନେଇକି ତାର ପୁରା ସ୍ୱତନ୍ତ୍ର ସେମାନଙ୍କୁ ଦଣ୍ଡ ଦିଆଯାଉ।
ଆମେ ଦାବି କରିବୁ, ମିଛୁଟା ଯେଉଁ ବ୍ୟାନର ଟଙ୍କା କହୁଛି ଆମ କାର୍ଡ଼ କରିବ, ପ୍ରକୃତ ଯେଉଁମାନେ ଜାଲ କରୁଛନ୍ତି ସେମାନଙ୍କୁ ଧରି ପ୍ରଶାସନ ଧରୁ, ଆମେ ସହଯୋଗ କରିବୁ। ତାକୁ ଉପଯୁକ୍ତ ଶାସ୍ତି ନେଲେ ଏ ଗରିବ ଲୋକ ସମସ୍ତେ ବଞ୍ଚିଯିବେ। ଏଇଭଳି ର୍ୟାକେଟ୍ ବନ୍ଦ ହେଉ।
କେବଳ ଆଳି ନୁହେଁ, ସମଗ୍ର ଜିଲ୍ଲାରେ ନକଲି ଲେବର କାର୍ଡ ରାକେଟ ଚାଲିଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ କହିବା କଥା, କାର୍ଡଗୁଡ଼ିକ ଯାଞ୍ଚ କରାଯାଇ ନକଲି କାର୍ଡ ଚିହ୍ନଟ କରାଯିବ। ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଯୋଉଗୁଡ଼ା ଏଲିଜିବଲ୍ ଆଣ୍ଡ ଜେନୁଇନ୍ ଆଉ ଆମ ଦ୍ୱାରା ଲେବର ଅଫିସ ଦ୍ୱାରା ଇସ୍ୟୁ ହେଇଥିବ, that will be considered as valid. ଅନ୍ୟ ଯୋଉଗୁଡ଼ା ବି ଯୋଉଟା ଥିବ, ସେଟା ମାନ୍ୟ ହେବନି ଆଉ ସେଟା ବୈଧ ହେବ ନାହିଁ। ଯିଏ ବି ରଙ୍ଗ ଡୁଇଂ କରୁଛନ୍ତି ବା ଇମ୍ପର୍ସନେସନ୍ କରୁଛନ୍ତି, ଯୋଉଟା କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିର୍ମାଣ ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ଯନ୍ତ୍ରପାତି କିଣାଠୁ ପେନସନ ଯାଏ ଏହାର ସୁବିଧା ସୁଯୋଗ ପାଇବା ପାଇଁ ଶ୍ରମ ବିଭାଗର ଲେବର କାର୍ଡ ଜରୁରୀ, ଯାହାର ସୁଯୋଗ ନେଇ ସକ୍ରିୟ ହୋଇଛି ନକଲି ଲେବର କାର୍ଡ ରାକେଟ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ସମଲିଙ୍ଗୀ ଦମ୍ପତି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଶୁଭଲକ୍ଷ୍ମୀ ଓ ଲକ୍ଷ୍ମୀପ୍ରିୟା। ହେଲେ ଉଭୟ ପରିବାର ସ୍ୱୀକୃତି ଦେଉନଥିବା ବେଳେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଇନର ଆଶ୍ରୟ ନେଇଛନ୍ତି। ଦୀର୍ଘ 2 ବର୍ଷ ହେବ ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ଶୁଭଲକ୍ଷ୍ମୀ ପତି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଛନ୍ତି। ଅନ୍ୟ ଜଣେ ହେଉଛନ୍ତି କୋରଇ ଥାନା ଚାନ୍ଦମା ଗାଁର ଲକ୍ଷ୍ମୀପ୍ରିୟା ମିଶ୍ର। ଏହି ସମଲିଙ୍ଗୀ ବିବାହକୁ ନେଇ ମଧ୍ୟ ଲକ୍ଷ୍ମୀପ୍ରିୟାଙ୍କ ବାପା କୋରଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଦୁଇ ସମଲିଙ୍ଗୀ ପରସ୍ପରକୁ ବିବାହ କରି ଦାନଗଦି ଅଞ୍ଚଳରେ ରହୁଥିଲେ। ଏବେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ଦାନଗଦି ଫାଣ୍ଡିରେ ଅଭିଯୋଗ କରିଥିବା କହିଛନ୍ତି। ତେବେ ଆଇନ ଏହାକୁ ସ୍ୱୀକୃତି ଦେଇଥିବା ବେଳେ ପରିବାର ଲୋକେ କାହିଁକି ଏହାକୁ ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମଲିଙ୍ଗୀ ଦମ୍ପତି।
ଆପ୍ରୁଭ କରିଦେଇଛି ଅଲରେଡ଼ି। ତ ଆମ ଭିତରେ କ'ଣ ମାନେ ରିଲେସନ୍ କଥା ହଉ କି ଆମ ଭିତରେ ରିଲେସନ୍ ହେଇଗଲା, ଯେଉଁଥିଲାଗି ତାଙ୍କୁ ବହୁତ ଭଲ ପାଇଗଲି। ଆମେ ଚାହିଁଲୁ କି ମାନେ ଡିସିସନ୍ ନେଲୁ କି ଆମେ 2 ଜଣ ସାଙ୍ଗ ହେଇକି ରହିବା ପାଇଁ। ହାଣ୍ଡି ଏଇଥିଲାଗି ଆସିକି ଆମକୁ ଆମ ଘର ଲୋକମାନେ ଧମକ ଦଉଛନ୍ତି କି ହାଣି ଦମୁ, ଲୋକ ଲଗାଉଛନ୍ତି। ଆମେ ଯେତିକି ଯାହା ଶୁଣିବାକୁ ପାରୁଛୁ, ଆମକୁ ଚାହୁଁଛୁ ଆମ ସୁରକ୍ଷା, ବାସ୍। ଆମ ବାଟରେ ଛାଡ଼ିଛୁ।
ପୁରୀ ଜିଲ୍ଲା ପିପିଲି ଏନ୍ଏସି 12 ନମ୍ବର ୱାର୍ଡର ଯୁବ ଉଦ୍ୟୋଗୀ ସୋନୁ ଅଗ୍ରୱାଲ ଜୈବିକ ସାର ତାଙ୍କୁ ଦେଇଛି ପରିଚୟ। ପ୍ରଥମେ କତା ଶିଳ୍ପରେ ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ଏବେ କତା ଗୁଣ୍ଡରୁ ଜୈବିକ ସାର ଉତ୍ପାଦନ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଦିନେ ଚାକିରି ଖୋଜୁଥିବା ସୋନୁ ଏବେ ବେକାର ଯୁବକ ଯୁବତୀଙ୍କୁ ଦେଉଛନ୍ତି ଜୀବିକା।
ଯୁବ ଉଦ୍ୟୋଗୀ ସୋନୁ ଅଗ୍ରୱାଲ ଚାଷୀ କିଭଳି ଜୈବିକ ପଦ୍ଧତିରେ ଚାଷ କରିବେ ପ୍ରସ୍ତୁତ କରୁଛନ୍ତି ଜୈବିକ ସାର। 34 ବର୍ଷୀୟ ସୋନୁ ଜୀବ ବିଜ୍ଞାନରେ ସ୍ନାତକ ପରେ ଅଗ୍ରୱାଲ କତା ଶିଳ୍ପ ନାଁରେ କରିଛନ୍ତି ପ୍ରକଳ୍ପ। କତାଗୁଣ୍ଡ, ଜୀବଜନ୍ତୁଙ୍କ ହାଡ଼ଗୁଣ୍ଡ, ନିମ୍ବ ପିଡ଼ିଆ, ଉପକାରୀ ଜୀବାଣୁର କଲଚର ଆଦି କମ୍ପୋଷ୍ଟ କରି ତିଆରି କରୁଛନ୍ତି ଜୈବିକ ସାର। ସ୍ଥାନୀୟ ଅଞ୍ଚଳରୁ କତା ଗୁଣ୍ଡ, ଗୁଜରାଟରୁ ଜୀବଜନ୍ତୁଙ୍କ ହାଡ଼ଗୁଣ୍ଡ ସଂଗ୍ରହ କରିଥାନ୍ତି ସୋନୁ। ଏହି ସାର ଭୁବନେଶ୍ୱର ଓୟୁଏଟି ସମେତ ମହାରାଷ୍ଟ୍ର, ତ୍ରିପୁରା, ପଞ୍ଜାବ, ଆସାମ, ଛତିଶଗଡ଼ ଆଦି ରାଜ୍ୟ ଯାଉଥିବା ବେଳେ ଦେଶ ବାହାରକୁ ମଧ୍ୟ ରପ୍ତାନୀ କରାଯାଇଥାଏ। ଏଥିପାଇଁ ଦୈନିକ କାମ କରନ୍ତି 4ରୁ 5 ଜଣ ଶ୍ରମିକ।
ଏଥିରେ ନିମ୍ବ, ବୋନମିଲ୍ ଏମିତି ଗୁଡ଼ାଏ ଜିନିଷ ମିଶାଉଛି, ଯାହାଫଳରେ ଆମର ଯେଉଁ ଚାଷବାସରେ ଗଛ ପାଇଁ ଯେଉଁଟା essential nutrient, micro nutrient, macro nutrient ସବୁ ଜିନିଷକୁ ଏନରିଚ୍ କରି ହେଉଛି। ନିମ୍ବ, ବୋନମିଲ୍ ଏସବୁ ଜିନିଷ ୟୁଜ୍ କରୁଛି। କିଛି କଲଚର ୟୁଜ୍ କରିବା ଫଳରେ ଏଗୁଡ଼ାକ ସବୁ ଗୋଟେ ଷ୍ଟେବୁଲ୍ ଫର୍ମକୁ ଆସୁଛି ଏବଂ ଏନରିଚ୍ ହେଉଛି। ଚାଷୀ ଏହାର ଜୈବିକ ସୋର୍ସ ପାଇକି, ନ୍ୟାଚୁରାଲ ସୋର୍ସ ପାଇକି ସବୁ ଜିନିଷକୁ କମ୍ପ୍ଲାଏ କରିପାରିବ ଯାହା ଚାଷରେ ଦରକାର।
ଜୈବିକ ସାରରେ ଯେଉଁ ଫସଲଟି ଉତ୍ପାଦନ କରାଯାଉଛି, ମାନେ ଆମେ ତ ଏଠି କେମିକାଲ ଦ୍ୱାରା ଯେଉଁ ସାର ବ୍ୟବହାର କରିକି ଯେଉଁ ବାଇଗଣ, ଆଳୁ, ପୋଟଳ ଯାହା ବି ମାନେ ସାର ପିଡ଼ିଆ ଦେଇକି ତିଆରି କରାଯାଉଛି, ଏଇଟା କିନ୍ତୁ ତାଠୁ ମାନେ ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ଜୈବିକ ପଦ୍ଧତିରେ ସାର ତିଆରି ହେଇଛି। ଜୈବିକ ସାରଟା ବ୍ୟବହାର କଲେ ଫସଲଟି ଭଲ ମାନେ ଅମଳ ଦେଉଛି ଏବଂ ଶରୀର ପ୍ରତି ମଧ୍ୟ କ୍ଷତିକାରକ ନୁହେଁ।
ଜୈବିକ ସାର ବ୍ୟବହାର କରି ଅଞ୍ଚଳର ଚାଷୀ ଲାଭବାନ ହେଉଛନ୍ତି। ଚାଷ ପାଇଁ ପୂର୍ବରୁ ବ୍ୟବହାର କରୁଥିବା ରାସାୟନିକ ସାରଠାରୁ ଜୈବିକ ସାର ପନିପରିବା ଫସଲ ପାଇଁ ବେଶ୍ ଉପଯୋଗୀ ହୋଇଛି। ଏହା ପ୍ରୟୋଗ ଦ୍ୱାରା ଭଲ ଚାଷ ହେଉଥିବା କହିଛନ୍ତି ଚାଷୀ।
ଏଇ ଜିନିଷ କରିବା ଦ୍ୱାରା ଆମେ ଦେଖିଲୁ ଯେ ଏତେ ସୁବିଧାରେ ହେଉଛି, ଭଲ ୟିଲ୍ଡ ହେଉଛି, ଭଲ ଫସଲ ମଧ୍ୟ ଭଲ ହେଉଛି, ଫଳ ମଧ୍ୟ ଭଲ ଧରୁଛି। ତେଣୁ ଏ ଜିନିଷଟାକୁ ଆମେ ଗ୍ରହଣ କରିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କଲୁ। ଆଉ ଆମ ଘର ପାଖରେ ଏଇଟା ହେଉଛି, ଆମେ ତ ଆଗ ଜାଣିନଥିଲୁ, କିନ୍ତୁ ଏବେ ଜାଣିଲା ପରେ, ଏଇ ଜିନିଷଟା ପ୍ରଭାବଟା ଜାଣିଲା ପରେ ଆମେ ନିଜେ ବ୍ୟବହାର କରୁଛୁ। ଆଉ ଆପଣ ତ ଦେଖୁଥିବେ କେମିତି ଫସଲ ଆମେ କରିଛୁ ସବୁ।
ସେ ସାରଟା ଆମର ରାସାୟନିକ ସାରଟା ଦେଉଥିଲେ, ମାନେ ସେଇଟା ଆମକୁ ଗଛଟା ତତେଇ ଦେଉଥିଲା, ଆଉ ମଧ୍ୟ ଗଛଟା ବି ସେତେ ତେଜ ରହୁନଥିଲା। ତାପରେ ଏ ସାରଟା ବ୍ୟବହାର କଲାଠାରୁ ଆମେ ଦେଖିପାରୁଛୁ ଯେ ଗଛଟା ଟିକେ ଭଲ ତେଜ ରହୁଛି ଆଉ ହୃଷ୍ଟପୁଷ୍ଟ ମଧ୍ୟ ରହୁଛି।
ବେକାର ଯୁବକ ଯୁବତୀ ପାଠ ପରେ ଚାକିରି ପଛରେ ଦୌଡୁଥିଲା ବେଳେ ସୋନୁ ଅଗ୍ରୱାଲ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନିଜେ ସ୍ୱାବଲମ୍ବୀ ହେବା ସହିତ ସୋନୁ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇ ଦେବାରେ ସକ୍ଷମ ହୋଇପାରିଛନ୍ତି। ପୁରୀ ପିପିଲିରୁ ଦେବାଶିଷ ସିଂ ରାନ, ନ୍ୟୁଜ୍ 18 ଓଡ଼ିଆ।
କୁମ୍ଭୀର ଗଣନା ପାଇଁ ଶୁକ୍ରବାରଠୁ ବନ୍ଦ ରହିବ କେନ୍ଦ୍ରାପଡ଼ାରେ ଥିବା ବିଶ୍ୱପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା। ଭିତରକନିକାରେ ଜାନୁଆରୀ 15 ତାରିଖରୁ କୁମ୍ଭୀର ଗଣନା ଆରମ୍ଭ ହୋଇ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 9 ଦିନ ଧରି କୁମ୍ଭୀରମାନଙ୍କର ଗଣନା କରାଯିବ। ଏହି ସମୟରେ ନଦୀ, ନାଳ, ଜଳାଶୟ ଭିତରେ ଥିବା କୁମ୍ଭୀରମାନଙ୍କ ଗଣନା କରାଯିବ। ପର୍ଯ୍ୟଟକମାନେ ବୋଟ୍ରେ ଯିବା ଆସିବା କରିବା ଦ୍ୱାରା ଭିତରକନିକାରେ କୁମ୍ଭୀରମାନଙ୍କ ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଏହି ସମୟରେ ବୋଟ୍ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପ୍ରତ୍ୟେକ ବର୍ଷ ଗଣନା ସମୟରେ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିଥାଏ। ଏହି ସମୟରେ ଅନଲାଇନ୍ ବୁକିଂ ମଧ୍ୟ ବ୍ଲକ୍ କରାଯାଏ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ବଉଳା କୁମ୍ଭୀର ଗଣନା ହୁଏ ଭିତରକନିକାରେ, ପ୍ରତିବର୍ଷ ଗଣା ହୁଏ। ସେଇଥିପାଇଁ ଆମର ଚଳିତ ବର୍ଷ ଜାନୁଆରୀ ମାସ 15 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଆଉ ଆମର କେବଳ ଯେଉଁଟା ପାଟ୍ରୋଲିଂ ରେଗୁଲାର ବୋଟ୍ ସେଇ ମୁଭମେଣ୍ଟଟା ରହିବ, କିନ୍ତୁ ଟୁରିଷ୍ଟ ବୋଟ୍ ମୁଭମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ହସ୍ପିଟାଲ ପରିସରରୁ ମୂଲ୍ୟବାନ ଶାଗୁଆନ କାଠ ଜବତ। ଖଡ଼ିଆଳ ମିଶନ ହସ୍ପିଟାଲ ପରିସରରେ କିଛି ଅସାଧୁ କର୍ମଚାରୀ ବେଆଇନ କରତ ଦ୍ୱାରା ଶାଗୁଆନ କାଠ କାଟୁଥିଲେ। ଖବର ପାଇ ଖଡ଼ିଆଳ ଡିଏଫ୍ଓ ସେଠାରେ ଅଚାନକ ଚଢ଼ାଉ କରି 25 ସିଏଫ୍ଟି ଶାଗୁଆନ ଗଣ୍ଡି ଏବଂ ପଟା ଜବତ କରିଛନ୍ତି। ବନ ବିଭାଗ କର୍ମଚାରୀମାନେ ଆସିବା ଜାଣି ଗଛ କଟାଳିମାନେ ଫେରାର ହୋଇଯାଇଥିଲେ। ଦୁଇ ଜଣ କାଠ କଟାଳିଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ।
ଆମେ କମ୍ପ୍ଲେନ୍ ପାଇଲୁ ଯେ ମିଶନ ହସ୍ପିଟାଲ ପରିସର କ୍ୟାମ୍ପସ୍ ମଧ୍ୟରେ ଗଛ ସଇଂ କରାଯାଉଛି ବୋଲିକିରି। ଆମେ ସେଥିପାଇଁ ଇମିଡ଼ିଏଟଲି ସେ ପାଖକୁ ଆମେ ଗଲୁ। ଆଉ ତାକୁ ଆମେ ଯିବା ପୂର୍ବରୁ ଯେଉଁମାନେ ସଇଂ କରୁଥିଲେ ସେମାନେ ପଲେଇ ଯାଇଥିଲେନି, ଖାଲି ଗଛଟା ସେଠି ଡେରା ହେଇକି ଥିଲା। ଆଜି ଆମେ ଆଣିଛୁ, ସେଟା ଫେର ଆମର ଇନକ୍ୱାରି ପରିସରରେ ଅଛି। ଆମେ ତାପରେ ଆଇନ ଅନୁସାରେ ତଦନ୍ତ ସରିଲା ପରେ ଆଇନ ଅନୁସାରେ ଆଗକୁ ଆମେ ଯିବୁ।
ବଲାଙ୍ଗୀରରେ ଆୟୋଜିତ ହେବାକୁ ଯାଉଛି ପଞ୍ଚବଟୀ ଅନୁଷ୍ଠାନର ତିନିଦିନିଆ ଫିଲ୍ମ ମେକିଂ କର୍ମଶାଳା। ଆସନ୍ତା 29 ତାରିଖରୁ ଆରମ୍ଭ ହୋଇ 31 ତାରିଖ ଯାଏ ଚାଲିବ କର୍ମଶାଳା। କ୍ୟାମେରା, ଏଡିଟିଂ, ମେକଅପ୍, ଆକ୍ଟିଂ ଆଦି କ୍ଷେତ୍ରରେ ରୁଚି ରଖୁଥିବା ପଶ୍ଚିମ ଓଡ଼ିଶାର ଯୁବ ପ୍ରତିଭାମାନେ ଏହି କର୍ମଶାଳାରେ ଭାଗ ନେଇପାରିବେ। ବଲିଉଡ୍ କମର୍ସିଆଲ ଆଡ୍ ଏବଂ ସର୍ଟ ଫିଲ୍ମର ଡିରେକ୍ଟର ଶ୍ରୀହର୍ଷ ପୁରୋହିତ ଏବଂ ଓଲିଉଡର ଫିଲ୍ମ ଡାଇରେକ୍ଟର ଲିଟୁ ମହାନ୍ତି କର୍ମଶାଳାରେ ତାଲିମ ପ୍ରଦାନ କରିବେ। କେବଳ ମୌଳିକ ବିଷୟବସ୍ତୁ ଉପରେ ତାଲିମ ଦିଆଯିବ। ଏଥିସହ ସମାଜସେବୀ ପାର୍ବତୀ ଗିରିଙ୍କ ଜୀବନୀ ଉପରେ ବଡ଼ମା ନାମକ ଏକ ଓଡ଼ିଆ ଫିଲ୍ମ ନିର୍ମାଣ ହେବ। ତେବେ କର୍ମଶାଳାର ସଫଳ ପ୍ରତିଭାମାନଙ୍କୁ ଫିଲ୍ମରେ ସ୍ଥାନ ଦିଆଯିବ ବୋଲି ପଞ୍ଚବଟୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ଏଇଟା ଆମର 29, 30, 31 3 ଦିନ ହଉଛେ। 3 ଦିନ ଭିତରେ ଆମେ ଗୋଟେ କମ୍ପାକ୍ଟ ଡିଜାଇନ କରିଛୁ ଆମେ, ଯେଥିରେ କି ଆମର ସବୁ ଫିଲ୍ଡ, ଆମର ଡିରେକ୍ସନ ହେଲା, କ୍ୟାମେରା ହେଲା, ଆକ୍ଟିଂ ହେଲା, ସବୁ ବିଷୟରେ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିୟରେନ୍ସଟା ଆମେ ଦେମୁ। ଫଣ୍ଡାମେଣ୍ଟାଲ ଯେତିକି ଆମର ପଏଣ୍ଟସ୍ ଅଛି ସବୁଗୁଡ଼ା କ୍ଲିୟର କରମୁ। ତାର ବାହାରେ ଯଦି ଆମର ଏଇଟା ଲୋକ ଆକ୍ସେପ୍ଟ କଲେ, ପାର୍ଟିସିପେଣ୍ଟ ଆକ୍ସେପ୍ଟ କଲେ, ତାହେଲେ ଆଗକେ ଆମର ପ୍ଲାନ୍ ଅଛି କି ଆମେ ଡିରେକ୍ସନ ଉପରେ ଗୋଟେ ଅଲଗା ୱାର୍କସପ୍ କରମୁ।
ଫିକା ପଡ଼ିଲା ମକର ମେଳା। ଗୋଟିଏ ଦିନରେ ଶେଷ ହୋଇଛି ଖୋର୍ଦ୍ଧା ଅଟ୍ରି ସ୍ଥିତ ବାବା ହଟକେଶ୍ୱରଙ୍କ ମକର ମେଳା। ପରମ୍ପରା ଅନୁସାରେ ନିସନ୍ତାନ ମହିଳାମାନେ ମାନସିକ କୁଣ୍ଡରୁ ଗୁଆ ଖୋଜି ମଙ୍ଗଳ ମନାସିଛନ୍ତି। କରୋନା କଟକଣା ଭିତରେ ବାବାଙ୍କ ଦର୍ଶନ କରିଛନ୍ତି।
ନଥିଲା ଶ୍ରଦ୍ଧାଳୁଙ୍କ ଭିଡ଼ ନା କୋଳାହଳ। ଏଥର ଫିକା ପଡ଼ିଛି ଖୋର୍ଦ୍ଧା ଅଟ୍ରିର ପ୍ରସିଦ୍ଧ ମକର ମେଳା। କରୋନା କଟକଣା ପାଇଁ ଚଳିତ ବର୍ଷ ଯାତ୍ରା ଓ ମହୋତ୍ସବକୁ ଗୋଟିଏ ଦିନରେ ସୀମିତ ରଖିଛି ପ୍ରଶାସନ। କେବଳ ମାନସିକଧାରୀ ଓ କିଛି ସ୍ଥାନୀୟ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା। ଭୋର 4ଟାରୁ ହୋଇଥିଲା ବାବା ହଟକେଶ୍ୱରଙ୍କ ପହଡ଼। ପରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ବାବାଙ୍କ ଦର୍ଶନ କରିଥିଲେ। ମାନସିକଧାରୀମାନେ କୁଣ୍ଡରୁ ଗୁଆ ଖୋଜିଥିଲେ। ବିଶ୍ୱାସ ରହିଛି, ନିସନ୍ତାନ ମହିଳାମାନେ ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ସନ୍ତାନ ପ୍ରାପ୍ତି ହୁଏ।
କୋଭିଡ କଟକଣା ଭିତରେ କୌଣସି ପ୍ରକାର ଏଠି ଆୟୋଜନ ହେଇନାହିଁ। କେବଳ ସୀମିତ ଭାବରେ ରୀତିନୀତି ନିୟମ ଅନୁସାରେ ମକର ମେଳା ସମ୍ପାଦନ କରାଯାଉଛି। ନାହିଁ ଯାତ୍ରା, ନାହିଁ ମେଳା, ନାହିଁ ଦୋକାନ, ନାହିଁ କୌଣସି ନାହିଁ ନାହିଁରେ ଏ ବର୍ଷର ମକର ସଂକ୍ରାନ୍ତି।
ଝିଅର ମାନସିକ ଥିଲା, ଆଉ ତାକୁ ବର୍ଷା ହେଲେ ଆମେ ତାକୁ ଚୁଟି ପକେଇବୁ ଏଇଠି। ଆଉ ବର୍ଷା ହେଲା ତାର ଚୁଟି ପକେଇକି ଆସିଲୁ ଆମେ ଏଇଠି। ବାବା ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ମାନେ ଯାହା ମନସ୍କାମନା ସବୁ ପୂର୍ଣ୍ଣ ହେଇଛି ଆମର।
ଆମର ଏଠି ତ ଠାକୁର ଅପାର ହଟନାଥ ଅଛନ୍ତି। ହଟନାଥ ଏମିତି କଷ୍ଟଙ୍କର କଷ୍ଟ ଦୂର କରୁଛନ୍ତି। ଏମିତି କେତେ ଲୋକ ଆସି ଗୁଆ ଖୋଜୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଗୁଆ ଖୋଜୁଛନ୍ତି, ତାଙ୍କର ପୁଣି ସନ୍ତାନ ଲାଭ ହେଉଛି। ଯାହା କିଛି ହଉ, ପୁଅ ହଉ କି ଝିଅ ହଉ, ଯାହା କିଛି ହଉ, ଠାକୁର ଦଉଛନ୍ତି।
ଅଟ୍ରି ଉଷ୍ଣ ପ୍ରସବଣରେ ମକର ମେଳା ମାସେ ଧରି ଚାଲିବା ସହ ମହୋତ୍ସବ ବି 7 ଦିନ ପର୍ଯ୍ୟନ୍ତ ଚାଲେ। କିନ୍ତୁ ଚଳିତ ବର୍ଷ ସବୁକିଛି ଗୋଟିଏ ଦିନରେ ଶେଷ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଯାତ୍ରାରେ କୌଣସି ଦୋକାନ ବଜାର ବସିଲାନି। ତେଣୁ କେବଳ ଠାକୁରଙ୍କର ରୀତିନୀତି, ଯେମିତିକି ଯେଉଁମାନେ ବନ୍ଧ୍ୟା ନାରୀ ସେମାନେ ଏଠି ଆସିକି ସଂକଳ୍ପ କରି ଗୁଆ ନଡ଼ିଆ ବସେଇ ଗୁଆ ଖାଇ ପୁତ୍ର ସନ୍ତାନ କନ୍ୟା ସନ୍ତାନ ଲାଭ କରନ୍ତି, ସେଇ ନୀତି କେବଳ ଠାକୁରଙ୍କର ଅନୁଷ୍ଠିତ ହେଉଛି। ଏବଂ ଠାକୁରଙ୍କର ଯେମିତି ନୀତି ହେବା କଥା ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଥାରୀତି ଚାଲିଛି। ଠାକୁର ଉଷ୍ମ ପ୍ରସବଣକୁ ଯାତ୍ରା କରନ୍ତି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ପିଲାବେଳୁ ଯେଉଁ ମକର ସଂକ୍ରାନ୍ତିରେ ଯେଉଁ ମକର ଉତ୍ସାହ ଥିଲା, ଜାତି ଯାତ୍ରା କୋଭିଡ ନିୟମ ଲାଗି କେବଳ ମକର ସଂକ୍ରାନ୍ତିରେ ଯେଉଁ ମୁଣ୍ଡିଆ ମାରିବା ଆଉ ପୂଜା ଅର୍ଚ୍ଚନା କାମ ହେଲା, କିନ୍ତୁ ଲୋକ ଜନଗହଳି କମିଛି।
କୋଭିଡ କଟକଣା ଭିତରେ ଚଳିତ ବର୍ଷ ଫିକା ପଡ଼ିଛି ଏହି ମକର ମହୋତ୍ସବ, ମକର ମେଳା, ଯାହାକୁ ନେଇ କିଛିଟା ସ୍ଥାନରେ କିଛି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଥିଲେ ଏବଂ ସ୍ଥାନୀୟ ବାସିନ୍ଦା, ବ୍ୟବସାୟୀ କୁହନ୍ତୁ, ସେମାନଙ୍କ ମନରେ କେଉଁଠି ନା କେଉଁଠି ଟିକେ ଦୁଃଖ ପହଞ୍ଚିଛି। କିନ୍ତୁ ଆଗାମୀ ବର୍ଷ ସବୁକିଛି ଠିକ୍ଠାକ୍ ହେଲେ ସେମାନେ ମଧ୍ୟ ଆଶା ରଖିଛନ୍ତି ପୁନର୍ବାର ଏହି ମେଳା ଫେରିବ, ଏହି ମହୋତ୍ସବ ଫେରିବ, ସେମାନେ ମଧ୍ୟ ବେପାର ବାଣିଜ୍ୟ କରିବେ ଏବଂ ମହୋତ୍ସବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ବାବା ହଟକେଶ୍ୱରଙ୍କ ପୀଠରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ଘସିପୁରା ଝାଡ଼େଶ୍ୱର ଶୈବପୀଠ ନିକଟ ପୁଣ୍ୟତୋୟା ବୈତରଣୀ ନଦୀରେ ମକର ଉପଲକ୍ଷେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଛନ୍ତି ଶ୍ରଦ୍ଧାଳୁ। କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ସୁଦୂର ତାଳଚେର ଅଞ୍ଚଳରୁ ଭକ୍ତମାନେ ଆସି ନଦୀରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ନଥିଲେ ମଧ୍ୟ ଭକ୍ତଙ୍କ ମନୋବଳ କମ୍ ହୋଇନାହିଁ। ବିଶ୍ୱାସ ଅନୁଯାୟୀ ମକର ଅବସରରେ ବୈତରଣୀ ନଦୀରେ ବୁଡ଼ ପକାଇବା ସହ ପ୍ରଭୁଙ୍କ ଦର୍ଶନ କଲେ ପୁଣ୍ୟ ଅର୍ଜନ ହୋଇଥାଏ।
ସମସ୍ତଙ୍କୁ ପବିତ୍ର ମକର ସଂକ୍ରାନ୍ତିର ଶୁଭେଚ୍ଛା ଅଭିନନ୍ଦନ। ଏ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ମକର ସଂକ୍ରାନ୍ତି। ପ୍ରଶାସନ ତରଫରୁ ମକର ମେଳା ବନ୍ଦ କରାଯାଇଛି। ହେଲେ କିଛି ଶ୍ରଦ୍ଧାଳୁ ସୁଦୂର ତାଳଚେରରୁ ଆସି ପୁଣ୍ୟତୋୟା ବୈତରଣୀରେ ବୁଡ଼ ପକାଉଛନ୍ତି। ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେବା। ଆପଣ ସୁଦୂର ତାଳଚେରରୁ ଆସିଛନ୍ତି, ପୁଣ୍ୟତୋୟା ବୈତରଣୀ ବୁଡ଼ ପକାଉଛନ୍ତି, କରୋନା କଟକଣା ରହିଛି, କ'ଣ କହିବେ?
ହେଲେ ବି କରୋନା କଟକଣା ହେଲେ ସୁଦ୍ଧା ଠାକୁରଙ୍କର ଯେଉଁ ପୁଣ୍ୟତା ରହିଛି, ତା ପୁଣ୍ୟ ଅର୍ଜନ କରିବା ପାଇଁ ପବିତ୍ର ମକର ସଂକ୍ରାନ୍ତିରେ ପ୍ରତିବର୍ଷ ବନ୍ଧୁମାନଙ୍କ ସହିତ ଆସିକି ଏଠି ବୁଡ଼ ପକାଯାଏ। ସେଥିପାଇଁ ଆଜି କରୋନା କଟକଣା ଥିଲେ ସୁଦ୍ଧା ବି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେମାନେ ବୁଡ଼ ଫୁଡ଼ ପକାଇ ପ୍ରଭୁଙ୍କ ପାଖରେ ନିଜର ଗୋଟେ ପୁଣ୍ୟ ଅର୍ଜନ କରିବା ଉଦ୍ଦେଶ୍ୟରେ ଆମେମାନେ ଆସିଛୁ। ତାପରେ ଆଗକୁ ପୁଣି ତାଳଚେରରେ ଏଠି ମା ଘଟଗାଁ ଦର୍ଶନ କରିବାର ବି ଅଛି। ଦର୍ଶନ ତ କରିହେବ ନାହିଁ, ବାହାରେ ଟିକେ ଦର୍ଶନ କରିକି, କିନ୍ତୁ ପବିତ୍ର ଏଇ ଯେଉଁ ବୈତରଣୀର ଯେଉଁ ପୁଣ୍ୟ ଅର୍ଜନ କରିବା ଯେଉଁ ଆମର ମୁଖ୍ୟ ଲକ୍ଷ୍ୟ, ତାହା ପୂରଣ କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ପୂର୍ବ ତୁଳନାରେ ତ ଆଜ୍ଞା ଏଇ ବର୍ଷ କରୋନା କଟକଣା ପାଇଁ କିଛି ତ ନାହିଁ ଏଠି, କିଛି କହିବାକୁ ଗଲେ ପୁରା ଖାଁ ଖାଁ। ନହେଲେ ୟା ପୂର୍ବରୁ ତ ଯାହା ହଜାର ହଜାର ଲୋକ ଆସିକି ଏଠି ପୁଣ୍ୟ ବୈତରଣୀରେ ବୁଡ଼ ପକାନ୍ତି। ଆମେ ବି ତା ମଧ୍ୟରେ କିଛି ଲୋକ ଆଗରୁ ମଧ୍ୟ ଏଠି ସବୁ ବର୍ଷ ବୁଡ଼ ପକାଉ। ଏ ବର୍ଷ କିନ୍ତୁ ବହୁତ କମ୍ ଲୋକରେ, ଯେହେତୁ ଏଇ ପାଖାପାଖି ଲୋକଙ୍କ ଦ୍ୱାରା ଖାଲି ଆସୁଛନ୍ତି, ବାହାର ଲୋକ ତ ଆସିପାରୁନାହାନ୍ତି।
ଆମେ ସବୁ ବର୍ଷ ଆସୁଛୁ, ଏଠି ଭଲ ଲାଗୁଛି। ଝାଡ଼େଶ୍ୱର ମନ୍ଦିର ବୈତରଣୀ ଗାଧେଇନି ଯାଉଛୁ, କୋଭିଡ଼ ମାନିନି ଆସୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ବୁଲି ଯିବୁ ଆଉ।
କରୋନା କଟକଣା ଭିତରେ ସୁଦୂର ତାଳଚେରରୁ ଆସି କିଛି ଶ୍ରଦ୍ଧାଳୁ ପୁଣ୍ୟତୋୟା ବୈତରଣୀ ନଦୀରେ ବୁଡ଼ ପକାଇଛନ୍ତି। କେନ୍ଦୁଝର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଛି। ଏହି ଉତ୍ତରାୟଣ ସମସ୍ତ ସମୟ ଅତୀବ ଶୁଭଙ୍କର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଶ୍ରୀମନ୍ଦିରରେ ପାଳିତ ହେଉଛି ମକର ବେଢ଼ା। ଏହି ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରାତି 4ଟା 15ରେ ଦ୍ୱାରଫିଟା ଏବଂ 5ଟା 5ରେ ମଙ୍ଗଳ ଆରତୀ କରାଯାଇ ସକାଳ ଧୂପ ବଢ଼ିଛି। ମକର ଚାଉଳ ଭୋଗ ସହ ମହାପ୍ରଭୁଙ୍କ ମକର ବେଶ ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ରଙ୍ଗବେରଙ୍ଗର ବିଭିନ୍ନ ସୁବାସିତ ପୁଷ୍ପ ଏବଂ ତୁଳସୀ ଆଦିକୁ ନେଇ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ପରଠାରୁ ଆରମ୍ଭ ହୋଇଥିବା ପହିଲି ଭୋଗ ମକର ସଂକ୍ରାନ୍ତି ଦିନଠାରୁ ହିଁ ବନ୍ଦ ହୋଇଥାଏ। ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତିଠାରୁ ନିଜ ବାପ ଘରକୁ ଯାଇଥିବାରୁ ମା ବିମଳା ନିଜ ପୁତ୍ରମାନଙ୍କ ପାଇଁ ସକାଳୁ ପହିଲି ଭୋଗ ପ୍ରସ୍ତୁତ କରୁଥିଲେ। ଆଉ ଏବେ ଲକ୍ଷ୍ମୀ ସାଆନ୍ତାଣୀ ପ୍ରତ୍ୟାବର୍ତ୍ତନ କରିଥିବାରୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ହାତ ରନ୍ଧା ଖାଇବେ ବୋଲି ବିଧି ଅଛି।
ଆଜି ହେଉଛି ଦକ୍ଷିଣାୟନ ଯାତ୍ରା। ମହାପ୍ରଭୁ ସୂର୍ଯ୍ୟଙ୍କର ଆଜି ଯେହେତୁ ମକର ରାଶିରେ ଅବସ୍ଥାନ କରିବେ, ସେଥିପାଇଁ ଦକ୍ଷିଣାୟନ ଯାତ୍ରା କୁହାଯାଇଛି। ଏହି ଦକ୍ଷିଣାୟନ ଯାତ୍ରାରେ ମହାପ୍ରଭୁଙ୍କର ବିବିଧ ନୀତିମାନ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ମକର 84 ବେଶ ମଧ୍ୟ ହୋଇଥାଏ, ଆଉ 84 ପ୍ରକାର ପିଠାପଣା ମଧ୍ୟ ଭୋଗ ହୋଇଥାଏ, ଆଉ ଛାଚି ପାନ ବୋଲି ମଧ୍ୟ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଇଥାଏ। ଆଉ ତା ସହିତ ମଠ ମନ୍ଦିର ମାନଙ୍କର ମଠରେ ଯେମିତି ମନ୍ଦିରରେ ଯେମିତି ନୀତିକାନ୍ତି ହୋଇଥାଏ, ସେଭଳି ମନ୍ଦିର ମଠମାନଙ୍କରେ ମଧ୍ୟ ସେଭଳି ନୀତିକାନ୍ତି ହୋଇଥାଏ।
ପିଲାମାନେ ଯାହା କରିପାରନ୍ତି, ବଡ଼ମାନେ ତାହା କେବେ ବି ଚିନ୍ତା କରିନଥାନ୍ତି। ଏପରି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାମାନଙ୍କ ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱରର ମେଘାଳି ମାଳବିକା। ମେଘାଳିଙ୍କୁ କୁହାଯାଏ ଦେଶର ଗୁଗୁଲ ଗାର୍ଲ ଏବଂ ହ୍ୟୁମାନ୍ ଆଟଲାସ୍। ଏହି ସଫଳତା ପାଇଁ ମେଘାଳିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ୟଙ୍ଗ ଜିନିୟସ୍ କାର୍ଯ୍ୟକ୍ରମ ପାଇଁ ମେଘାଳି ମାଳବିକା ସ୍ୱାଇଁ ମନୋନୀତ ହୋଇଥିବାରୁ ମୁଁ ତାଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ସନ୍ଦର୍ଭରେ ନ୍ୟୁଜ୍ 18 ଚ୍ୟାନେଲ ଓଡ଼ିଆ ଯେଉଁ ପ୍ରକାର ଭାବରେ ଟ୍ୟାଲେଣ୍ଟ ଗୁଡ଼ିକୁ ଖୋଜି ସେମାନଙ୍କୁ ସାମ୍ନାକୁ ଆଣୁଛି, ସେଥିପାଇଁ ମୁଁ ନ୍ୟୁଜ୍ 18 ଟିମ୍କୁ ମଧ୍ୟ ମୋର କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି।